ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଛାଡ଼, କାଲି ଯୋଉ ସ୍ୱପ୍ନଟା ଦେଖିଲି ତାରି ଉପରେ ମୋତେ ରିସର୍ଚ୍ଚ କରିବାକୁ ପଡ଼ିବ।
କିରେ ରାଜୁଆ, କଣ ଆଜିକାଲି ସବୁ ବହୁତ ରିସର୍ଚ୍ଚ କରୁଛୁ ରେ? କଣ ରିସର୍ଚ୍ଚ କରୁଛୁ କିରେ?
ନା, ତମେ ଶୁଣିବ ଯଦି ମୁଁ କହିବି ଦାଦା।
ଶୁଣେଇବୁ ଯଦି ତାହେଲେ ଚେୟାର ଉଠ, ମୁଁ ବସେ, ଉଠ।
ତମେ ଖାଲି ନ ବସିଲେ ଆଉ ଶୁଣିପାରୁନ ଦାଦା।
ଆଉ ତୁ ଏଇନେ କେତେ କଥା କହିବୁ, ମୋ ଅଣ୍ଟା ସିନା ସେତେବେଳେ ପର୍ଯ୍ୟନ୍ତ ସିଧା ହେଇକି ରହିଲେ ମୁଁ ବସିଯାଏ, ତୁ କହିବୁ କଥାଟା। ହଁ, କଣ ହେଲା?
ମୁଁ ଏମିତିକା ସ୍ୱପ୍ନ ଦେଖିଲି ମୋ ମୁଣ୍ଡ କିଛି କାମ କରୁନି।
ହଁ, ଆଜିକାଲି ତ କିଏ ସ୍ୱପ୍ନ ଦେଖିକି ବଡ଼ ହେଇଯାଉଛି ଆଉ କିଏ ସ୍ୱପ୍ନ ଦେଖେଇକି ବଡ଼ ହେଇଯାଉଛି। ଆଉ ତୁ ସ୍ୱପ୍ନ ଦେଖିଲୁଣି ମାନେ ତୁ କଣ ବଡ଼ ଲୋକ ହେଇଯିବୁ କିରେ ରାଜୁଆ?
ମୁଁ ଭାବୁଛି ମୋ ସ୍ୱପ୍ନଟାକୁ ବିକିକି ମୁଁ ବଡ଼ଲୋକ ହେବି।
କଣ ଏମିତିକା ସ୍ୱପ୍ନ ଦେଖିଲୁ ଯେ ତାକୁ ବିକିକି ବଡ଼ ହବୁ?
ଚେଷ୍ଟା କରିବା।
ଆଚ୍ଛା, କଣ ସ୍ୱପ୍ନଟା ଦେଖିଲୁ ମତେ ଟିକେ କହୁନୁ।
ନା ଦାଦା, ତୁମେ କାହା ପାଖରେ କହିଦବ ମୋ ପ୍ଲାନ୍ଟା ଫେଲ୍ ମାରିଯିବ।
ଏ ନା, ମୁଁ କାହା ପାଖରେ କହିବିନି, ତୁ ମତେ ଚୁପି ଚୁପିକି କହିଦଉନୁ।
ମୁଁ ଗୋଟେ ସୁନ୍ଦର ଓଡ଼ିଶାର ସ୍ୱପ୍ନ ଦେଖିଛି, ଯୋଉଟା କି ତୁମେ ନୂଆ ଓଡ଼ିଶା ବୋଲି ବି କହିପାର।
ହଁ, ତୁ କଣ ଆମ ଓଡ଼ିଶା ଉପରେ ସ୍ୱପ୍ନ ଦେଖିଛୁ?
ହଁ ପରା।
ଥାଉ ତାହେଲେ, ତୁ ସେ କଥା ମତେ କହନା, ସେ କଥା ଶୁଣିକି ମୁଁ କଣ କରିବି?
ଦେଖ, ମତେ କହିଲ କହିବା ପାଇଁ, ପୁଣି କଣ ମନା କରୁଛ?
ମୁଁ ଭାବିଲି ତୁ ଆଉ କଣ ସ୍ୱପ୍ନ ଦେଖିଛୁ ନା କଣ, ମତେ ଦେଶ ରାଜ୍ୟ କଥା କହିଲାଣି।
ଦାଦା, ଦେଶ ରାଜ୍ୟ ଆମର ସବୁ ଆଗେଇଛି ନା ନାହିଁ? ଯୋଉଗୁଡ଼ା ମୁଁ ଆଖିରେ ଦେଖୁଛି ସେଗୁଡ଼ା ମୋ ସ୍ୱପ୍ନରେ ଆସୁଛି, ଆଉ କଣ?
ଏ ନା, ତୁ ତୋର ସ୍ୱପ୍ନ ଦେଖିଛୁ, ତୁ ତୋର ବାସ୍ତବ ଚିତ୍ର ଦେଖ, ମତେ ସେଥିରୁ କଣ ମିଳିବ?
ଦେଖୁନ, ମତେ ୱାର୍ମ ଅପ୍ କରେଇଦେଲ, ପୁଣି ମୁଁ ଯେତେବେଳେ ଆରମ୍ଭ କରୁଛି ତମେ ମନା କରୁଛ। ଏଇଟା କଣ ଶୋଭା ପାଉଛି?
ହଉ, ଯଦି ଏତେ ମନ କରିଛୁ ତାହେଲେ କହ, ଶୁଣିବା ଆଉ।
ସ୍ୱପ୍ନଟା ଆସିଲା, ଆମର ଆଉ କୃଷକଙ୍କ କ୍ଷେତ ଆଉ କୋଉଠି ଶୁଖିଲା ନାହିଁ।
ଆଉ କଣ ଚାରିଆଡେ ଓଦା?
ଓଦା କଣ, ଜଳସେଚନ।
ଆଚ୍ଛା, ତୁ ଯଦି ସ୍ୱପ୍ନ ଦେଖିଛୁ ସବୁ ଜମି ଆମର ଜଳସେଚିତ ହେଇଯାଇଛି, ତାହେଲେ ବର୍ଷା ଟିକେ କମ ହେଲା ବେଳକୁ ନିଅଣ୍ଟିଆ ବର୍ଷା ହେଲା, ଇଏ ବର୍ଷା ଚାଷକୁ କ୍ଷତି ପହଞ୍ଚେଇବ ବୋଲି କାହିଁ କହୁଛନ୍ତି?
ତା ମାନେ ଆମର ସବୁ ଜମି ଜଳସେଚିତ ହେଇନି?
ନା।
ଆଚ୍ଛା, ସେଇଟା ଯଦି ନା, ତାପରେ ଯୋଉଟା ଦେଖିଲି ସେଇଟା କହୁଛି।
ଏଇଟା ପୁଣି ସେଇ ସ୍ୱପ୍ନ ନା ଆଉ ଗୋଟେ ସ୍ୱପ୍ନ?
ସେଇ ସ୍ୱପ୍ନ, ସ୍ୱପ୍ନଟା ଧାରାବାହିକ ହେଇକି ଆସୁଛି ନା ଆଉ।
ହଁ, କଣ ଆସିଲା?
ସ୍ୱପ୍ନ ଆସିଲା, ସବୁଆଡେ ପିଲା ପାଠ ପଢୁଛନ୍ତି, କେହି ଆଉ ଭୋକିଲା ନାହାନ୍ତି।
ହଁ, ଭୋକ ସମ୍ଭାଳି ପାରିଲେନି ବୋଲି ପରା ପିଲା ପାଠ ଛାଡିକି ଦାଦନ ପଳେଇଛନ୍ତି।
ନା, ଦାଦନ କାହିଁକି ପଳେଇବେ?
ଆରେ ତୁ ଜାଣିପାରିଲୁନି କି ଫର୍ମ ଫିଲଅପ କରିଦେଇଛନ୍ତି, ପରୀକ୍ଷା ପରା ଦେଲେନି।
ପରୀକ୍ଷା ଦେଲେନି?
ନା, ଆଉ ଥିଲେ ସିନା ପରୀକ୍ଷା ଦେବେ, ସେ ପରା ଦାଦନ ପଳେଇଛନ୍ତି ସୁରଟ ସୂତା ମିଲିଆଡେ।
ଆଚ୍ଛା ହଉ, ସେ କଥାକୁ ଛାଡ଼ିଦିଅ।
ଆଉ କୋଉଟାକୁ ଧରି ନିଅ।
ସ୍ୱପ୍ନ ଆହୁରି ଅଛି ନା।
ଆହୁରି ଅଛି?
ଆଉ ସ୍କୁଲ ଗୁଡାକ, କଲେଜ ଗୁଡାକ ପୁରା ଜମାଣିଆ ହେଇ ଚାଲିଛି, ଏକଦମ ସୁନ୍ଦର ବ୍ୟବସ୍ଥା।
ହେ, ତୁ କି ସ୍ୱପ୍ନ ଦେଖିଛୁ ସେଗୁଡାକ ମୋ ମନକୁ ପାଉନି।
ପୁଣି କଣ ହେଲା କି?
ଆରେ ମୁଁ କାଳେ ଶୁଣୁଛି ରାଜ୍ୟରେ କେତେଟା ସ୍କୁଲରେ ସବୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟ ଦେଇ ଦେଇକି ସବୁ ଚାକିରି କରିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ସରକାର ଧରି ପାରୁନାହାନ୍ତି। କେତେଟାଙ୍କୁ ଧରିଛନ୍ତି, ଆହୁରି କେତେଟା ଛାପୁଆଲି ମାରିକି ବୁଲୁଛନ୍ତି।
ଆଉ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି?
ତୁ ଯୋଉ ସ୍ୱପ୍ନ ଗୁଡାକ ଦେଖିଥିଲୁ ସେଟା ଦୁଃସ୍ୱପ୍ନ ହେଇଥିବ। ଆରେ ବାସ୍ତବ ଚିତ୍ର ହଉଛି ରାଜଧାନୀରେ ତାତିଲେ ଅଭିଭାବକ, ସ୍କୁଲରେ ମାରିଲେ ତାଲା, ଆଉ ଛାତ୍ରଛାତ୍ରୀ ଆସି ସବୁ ରାସ୍ତା ଉପରେ।
କଣ ପାଇଁ?
କିରେ, 8ଟା କ୍ଲାସ, 392 ଟୋଟାଲ ଉପରେ ଛାତ୍ରଛାତ୍ରୀ, 5ଟା ଶିକ୍ଷକ, ଆଉ କଣ କହିବୁ କହ?
ଆଚ୍ଛା, ରାଜଧାନୀରେ ଯଦି ଏମିତିକା ବ୍ୟବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳରେ କଣ ହଉଥିବ?
ସେଇ କଥା ତ, ତୋ ସ୍ୱପ୍ନ ଗୁଡାକ ଦୁଃସ୍ୱପ୍ନ।
ହଉ, ସେଟା ଛାଡ଼, ତାପରେ ଯୋଉ ସ୍ୱପ୍ନଟା ଦେଖିଲି।
ଆଉ ପୁଣି କଣ ଦେଖିଲୁ?
ସ୍ୱପ୍ନ ଦେଖିଲି ଆଧୁନିକ ବିଜ୍ଞାନ ଆମକୁ ଯାହା ଦେଇଛି ସେଥିରୁ ସାଧାରଣ ଗ୍ରାମବାସୀ ବଞ୍ଚିତ ନ ହୁଅନ୍ତୁ।
ମତେ ତୁ ପୁଣି ହସେଇଲୁ ଆଉ।
ଏଥିରେ କଣ ଅଛି ତମକୁ ହସ ଲାଗୁଛି?
ଆରେ ଆଜି ବି ଏମିତି ଗାଁ ଅଛି ଯୋଉଠି ବିଜୁଳି ପହଞ୍ଚିନି।
ବିଜୁଳି ପହଞ୍ଚିନି ନା ଆହୁରି କିଛି?
ଆଉ ଆମ ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ହେଇଛନ୍ତି ତାଙ୍କ ଗାଁକୁ ପରା ବିଜୁଳି ନଥିଲା, ଏବେ କାଳେ କନେକ୍ସନ କରିଛନ୍ତି ମୁଁ ଶୁଣୁଛି।
ତାହେଲେ ମୁଁ ଯୋଉ ସ୍ୱପ୍ନ ଗୁଡାକ ଦେଖିଛି ସେଟା ସବୁ ମିଛ?
ଆରେ ଅନ୍ଧ ପୁଟୁଳି ଆଖିରେ ବାନ୍ଧିକି ସ୍ୱପ୍ନ ଦେଖ ନାହିଁ ଏ ପ୍ରକାର। ବାସ୍ତବ ଚିତ୍ରଟା ସମସ୍ତଙ୍କୁ ଜଣା, ଯାହା ଚାଲେ ଆମ ରାଜ୍ୟର। ଅନେକ ଜାଗାରେ ଅବ୍ୟବସ୍ଥା ଅଛି, ତାକୁ ଯାଇ ଆଗ ସୁଧାର, ତାପରେ କହିବୁ ସ୍ୱପ୍ନ ମୁଁ ଦେଖିଲି ଏକ ସୁନ୍ଦର ରାଜ୍ୟର।
ମୁଁ ତାହେଲେ ସମସ୍ତଙ୍କୁ କହିବି ଦେଖିବେ ଖବର, ରଖିବେ ନଜର।
ହଁ।